ମଣିଷକୁ ଅନ୍ଧ କରୁଛି ସମ୍ପତ୍ତି ଲୋଭ, ଭୁଲି ଯାଉଛି ହିତାହିତ ଜ୍ଞାନ, ଘଟାଉଛି ଜଘନ୍ୟ କାଣ୍ଡ। ସାମାନ୍ୟ ସମ୍ପତ୍ତି ପାଇଁ ମା ପେଟର ଭାଇ ପାଲଟି ଯାଉଛି ଶତ୍ରୁ। ମାହାଙ୍ଗା ଗଣହତ୍ୟା ପରେ ନିଆଳିରୁ ଆସିଛି ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ସମ୍ପତ୍ତି ପାଇଁ ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ। କଟକ ଜିଲ୍ଲା ନିଆଳି ଥାନା ଟୋଲା ଗୋପିନାଥପୁର ଗାଁରୁ ଆସିଛି ଏଭଳି ଘଟଣା। ଜମିଜମା ବିବାଦକୁ ନେଇ ବଡ଼ ଭାଇ ଅର୍ଜୁନ ସାହୁ ଓ ସାନ ଭାଇ ନୃସିଂହ ସାହୁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଉଭୟଙ୍କ ଭିତରେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ବଡ଼ ଭାଇକୁ ହାଣିବାକୁ ପଛାଇଲା ନାହିଁ ସାନ ଭାଇ। ସେପଟେ ମୃତ ବଡ଼ ଭାଇଙ୍କ ପରିବାର ସଦସ୍ୟଙ୍କ ଆକ୍ରମଣରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛି ହତ୍ୟାକାରୀ ସାନ ଭାଇ। ସେପଟେ ଏହି ଘଟଣାକୁ ନେଇ ପୁରା ଗୋବିନ୍ଦପୁର ଗାଁରେ ଚହଳ ପଡ଼ିଛି। ଗତ କିଛିଦିନ ତଳେ କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁର ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ଘଟଣା ଏବେ ବି ଓଡ଼ିଶାବାସୀ ଭୁଲି ନାହାନ୍ତି। ସାମାନ୍ୟ ସମ୍ପତ୍ତି ପାଇଁ ବଂଶ ନିପାତ କରିଦେଲା ସାନ ଭାଇ। ଗୋଟିଏ ମା ଗର୍ଭରୁ ଜନ୍ମ ନେଇଥିବା ଦୁଇ ଭାଇ ପରବର୍ତ୍ତୀ ସମୟରେ କେମିତି ଶତ୍ରୁ ପାଲଟି ଯାଉଛନ୍ତି, କେମିତି ନିଜର ରକ୍ତ ସମ୍ପର୍କୀୟମାନଙ୍କୁ ହତ୍ୟା କରୁଛନ୍ତି, ଏକଥା ଟିକେ ଗଭୀର ଭାବେ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।